ଗୋଟେ ନା ଦିନ ଇଚ୍ଛା ହୁଏନି କାମ କରିବାକୁ। ତ ମୋତେ ଆଜି ସେମିତି ଲାଗୁଛି ଯେ ଛୋଟବେଳେ ଯେତେ ବାଡ଼େଇଲେ ବି ସ୍କୁଲ ଆଉ ଟ୍ୟୁସନ୍ ଯିବାକୁ ଇଚ୍ଛା ହୁଏନି। ଆଉ ଦିନେ ଦିନେ ଏମିତି ଇଚ୍ଛା ଥାଏ, ମାନେ ରବିବାର ହେଇଥିବ, ଆମେ ଭାବୁଥିବୁ ସ୍କୁଲ ପଳେଇ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ହେଉଛି ଭାଇ ଅଦ୍ଭୁତ ଟାଇପ୍ର ପିଲା, କିଏ ସକାଳ ଡ୍ୟୁଟି ଯାଏ, ମୁଁ 12ଟା ବେଳେ ଡ୍ୟୁଟି ଯାଉଛି। ଏବେ ଡ୍ୟୁଟି ରେଡ଼ି ହେଉଛି। ପାଣି ବୋଟଲ, ଗାମୁଛା, ହେଡ଼୍ କ୍ୟାପ୍। ଏଇଟା ଥିଲା ମୋ ଗାଡ଼ିର କପଡ଼ାଟା, ସକାଳୁ ଧୁଆ ଧୁଇ ହେଇଥିଲା। ସକାଳୁ ଗୋଟେ ମୂଷା ପଶି ଯାଇଥିଲା ଆମ ଘରେ ଯେ ବାଡ଼ଉ ବାଡ଼ଉ ଭାଇ ବହୁତ ଲେଟ୍ ହେଲା। ତ ସେଥିପାଇଁ ଅଧଘଣ୍ଟା ସିଆଡ଼େ ହିଁ ଟାଇମ୍ ପଳେଇଲା। ଭାଇ, ଆମେ ଡ୍ୟୁଟି ଯିବୁ ନା ଏଠି ମୂଷା ବାଡ଼େଇବୁ କୁହନ୍ତୁ ଆପଣ? ସବୁ ଦେଖିବାକୁ ପଡ଼ୁଛି ଭାଇ। ତ ଏବେ ଦେଖନ୍ତୁ କୋଉ ଭଳିଆ ଖରା ହେଲାଣି, ଘରୁ ବାହାରୁ ବାହାରୁ ଝାଳ ବାହାରିଲାଣି। ତ ଦେଖିବା ଆଜି ଦିନରେ କେମିତି କ'ଣ। ବର୍ତ୍ତମାନ ମୁଁ ଯାଉଛି ଆମ ଭାଇଙ୍କର ଟିକେଟ୍ କରିବା ଲାଗି। ଚେନ୍ନାଇ ଯିବାର ଅଛି, ଗୁରୁବାର ଦିନ ଟିକେଟ୍ ହେବ, ୱେଟିଂ ଲିଷ୍ଟ 50। ତ ଯାଉଛି ଏବେ ଷ୍ଟେସନ୍। ଟିକେଟ୍ କଲା ପରେ ଏବେ ଟାଇମ୍ ହେଲାଣି 12ଟା, ତାପରେ ଯାଇକି ଡ୍ୟୁଟି ଷ୍ଟାର୍ଟ ହେବ। ଫାଇନାଲି ସାଙ୍ଗମାନେ, ଏବେ ହେଇଗଲା ଆମର ଟିକେଟ୍। ଏବେ ଭୁବନେଶ୍ୱରରେ ବହୁତ ସହଜ ଟିକେଟ୍ ହେଇଯାଉଛି, ଆଗରୁ ବହୁତ ଲାଇନ୍ରେ ଠିଆ ହେବାକୁ ପଡ଼ୁଥିଲା। ତ ଚାଲ, ମୁଁ ବାହାରକୁ ଯିବି, ଡ୍ୟୁଟି ଷ୍ଟାର୍ଟ କରିବା। ସ୍ଲିପରରେ ହେଇଛି ଟିକେଟ୍, 51 ଅଛି ୱେଟିଂ। ତ ଚାଲ, ଏବେ ତ ଭୁବନେଶ୍ୱର କାମ ଚାଲିଛି, ଷ୍ଟେସନ୍ ବହୁତ ବଢ଼ିଆ ସେ କାମ ଚାଲିଛି ଏବେ। ତ କାମ ସରିଲା ପରେ ବହୁତ ସୁନ୍ଦର ଲାଗିବ। ଆଗରୁ ଏଠି ଟିକେଟ୍ ଫିକେଟ୍ ହେଉଥିଲା, ଏବେ ବନ୍ଦ କରିଦେଇଛନ୍ତି ଟିକେଟ୍। ଟିକେଟ୍ ହେଇଯାଇଛି, କିନ୍ତୁ 51 ଅଛି ୱେଟିଂ। ସାହାଯ୍ୟ କରିବା ମୋ ଜୀବନର ଗୋଟେ ଏମିତି ପାର୍ଟ, ମୋତେ ହିଁ ସମସ୍ତେ ଖୋଜନ୍ତି ଯେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି। ଆଉ ମୁଁ ଗୋଟେ ଏମିତି ପିଲା ଯେ ମୁଁ କାହାକୁ ମନା କରିପାରେନି, କାହାକୁ ସାହାଯ୍ୟ କରିବି କରିବିନି ଏମିତି କେବେ ଭାବେନି ଯେ ସେ ଆମର ନିଜର, ସେ ଆମର ପର, ସେମିତି କେବେ ମୁଁ କାହାକୁ ଭାବେନି। ସମସ୍ତଙ୍କୁ ସାହାଯ୍ୟ କରିବା ଚିନ୍ତାଧାରା ରଖି ସମସ୍ତଙ୍କୁ ସାହାଯ୍ୟ କରେ। ଖରା ତ ଭାଇ ପ୍ରବଳ ହେଉଛି। ଗାଡ଼ି ମୁଁ ପାର୍କିଂରେ ରଖି ଯାଇଥିଲି। ତ ଏବେ ଟାଇମ୍ ପାଖାପାଖି 12:30 ହେଇଗଲାଣି। ଏବେ ସୁଦ୍ଧା ମୁଁ ଡ୍ୟୁଟି ଷ୍ଟାର୍ଟ କରିନି, ଏବେ ମୁଁ ଡ୍ୟୁଟି ଷ୍ଟାର୍ଟ କରିବି। ତ ଟିକେଟ୍ଟାକୁ ସେଭ୍ କି ରଖିବି। ଗାଡ଼ି ପାର୍କିଂରେ ଅଛି, ଲକ୍ କରି ଯାଇଥିଲି। ଷ୍ଟେସନ୍ ବାହାରେ ଗାଡ଼ି ଚୋରି ହେଇଯିବ, ଲକ୍ ନ କଲେ। ଭାଇ, ଗାଡ଼ି ଲକ୍ ହେଇଛି। ତ ଚାଲ ଭାଇ, ଜୀବନରେ ସାହାଯ୍ୟଠୁ ବଡ଼ ଜିନିଷ କିଛି ନାହିଁ। କେତେ ବି ଅସୁବିଧା ଆସୁ ଲାଇଫ୍ରେ, ଯଦି ଆମେ ସାହାଯ୍ୟ ସମସ୍ତଙ୍କୁ କରିପାରିବା, ସେଇଟା ହେଉଛି ମଣିଷର ସବୁଠୁ ବଡ଼ କର୍ତ୍ତବ୍ୟ। ଯଦି ଆମେ କାହାକୁ ସାହାଯ୍ୟ କରୁନେ ନା, ଆମ ପାଇଁ କୌଣସି ଲୋକ ବି ଦୁନିଆରେ ଠିଆ ହେବେନି। ଭାଇ, ଆପଣମାନେ ଭାବୁଥିବେ ଥରେ ତ ମୁଁ ଇରିଟେଡ଼୍ ହେଇଯାଉଛି। ତ ଏଇଥିପାଇଁ ହେଇଯାଉଛି, କିଛି ଲୋକ ଅଛନ୍ତି ଇରିଟେଡ଼୍ କରିଦେଉଛନ୍ତି। ଭାଇ, ମୋର ବି କିଛି ପର୍ସନାଲ୍ କାମ ଅଛି, ମୁଁ ପର୍ସନାଲ୍ କାମରେ ଯାଇଛି, ଲୋକ କହେ ତୁ ଏବେ ଆସ, ଆମକୁ ସାହାଯ୍ୟ କର। ପସିବୁଲ୍ ନୁହଁ ନା, ତ ସେଥିପାଇଁ ମୁଁ ଇରିଟେଡ଼୍ ହୁଏ। ଆଜି ମୋର ଟୋଟାଲ୍ କାମ କରିବା ଇଚ୍ଛା ନଥିଲା, ତଥାପି ଦିନବେଳା ଗୋଟେ ରାଇଡ଼୍ କରିଥିଲି। ଏବେ ଆସିଥିଲି କିଟ୍, ଏଇଟା ମିଳିଲା 50 ଟଙ୍କା। ଭିଡ଼ ଦେଖନ୍ତୁ କମ୍ ଭଳିଆ, ବହୁତ ଭିଡ଼ ଅଛି ଏବେ। ଛୋଟବେଳେ ଥରେ ଥରେ ମାନେ ଟୋଟାଲ୍ ସ୍କୁଲ ଆଉ ଟ୍ୟୁସନ୍ ଯିବାକୁ ଯେମିତି ଇଚ୍ଛା ହୁଏନି, ଆମ ଡ୍ୟୁଟିରେ ବି ସେମିତି ହୁଏ। ଟୋଟାଲ୍ ଗୋଟେ ନା ଦିନ ଇଚ୍ଛା ହୁଏନି କାମ କରିବାକୁ। ତ ମୋତେ ଆଜି ସେମିତି ଲାଗୁଛି ଯେ ଛୋଟବେଳେ ଯେତେ ବାଡ଼େଇଲେ ବି ସ୍କୁଲ ଆଉ ଟ୍ୟୁସନ୍ ଯିବାକୁ ଇଚ୍ଛା ହୁଏନି। ଆଉ ଦିନେ ଦିନେ ଏମିତି ଇଚ୍ଛା ଥାଏ, ମାନେ ରବିବାର ହେଇଥିବ, ଆମେ ଭାବୁଥିବୁ ସ୍କୁଲ ପଳେଇବା, ସେମିତି ଲାଗେ ଯେ ଆଜି ମୁଁ ସ୍କୁଲ ଯିବି। ସମସ୍ତଙ୍କ ଲାଇଫ୍ରେ ଏଇଟା ନର୍ମାଲ୍ ହୁଏ। ତ ମୋତେ ସେମିତି ଲାଗୁଛି ଭାଇ ଯେ ଆଜି କାମ କରିବା, ଡ୍ୟୁଟି କରିବା ଇଚ୍ଛା ହେଉନି। ଆଉ ଦେହ ହାତ ବହୁତ ଜୋର ପେନ୍ ହେଉଛି। କିଟ୍ ରୋଡ଼ ମୁଁ ଆସିଥିଲି ଗୋଟେ ଭଡ଼ାରେ, ଆକ୍ଚୁଆଲି ସେଇଠି ଏତେ ଭିଡ଼ ଥିଲା ଯେ ଭାଇ ମୁଁ କହିଲି ବାହାରୁ ପଳେଇ ଆସ, ନହେଲେ ଇରିଟେଡ଼୍ ହେଇକିନି ମୁଣ୍ଡ ଫୁଣ୍ଡ ଫାଟିଯିବ ପୁରା। ଭାଇ, ଏତେ ଭିଡ଼, ପୁରା ଜାମ୍, ଗରମ ଲାଗୁଥିଲା। ତ ମୁଁ ଆସି ପହଞ୍ଚିଲି ଇନଫୋସିଟି ଛକ ପାଖାପାଖି ଅଛି। ତ ରାପିଡ଼ୋ ତ ମୁଁ ଟୋଟାଲି ବନ୍ଦ କରିଦେଇଛି, କରୁନି, ଓଲା କରିଛି। ଆଉ ଓଲାରେ ଦୁଇଟା ହିଁ ଭଡ଼ା କରିଥିଲି, ଗୋଟେ କରିଥିଲି 54 ଟଙ୍କା, ଆଉ ଏଇଟା ଆସିଲି RCM କଲେଜରୁ କିଟ୍, 50 ଟଙ୍କା ଅଛି। ତ ଏବେ ଦେଖନ୍ତୁ ଟିକେ ଭଲ ଲାଗୁଛି। ସାମ୍ନାରେ ରହିଲା ଶିଖରଚଣ୍ଡୀ ପାହାଡ଼, ସାମ୍ନାରେ ରହିଲା ଫ୍ୟୁଚର୍ ଭୁବନେଶ୍ୱର ସ୍କୁଲ, ସାମ୍ନାରେ ମୁଁ ଠିଆ ହେଇଛି। ଜହ୍ନ ମାମୁଁ ଦେଖନ୍ତୁ ଆକାଶରେ ଆଜି କେତେ ସୁନ୍ଦର ଦେଖାଯାଉନ୍ତି, ଆଉ ଏଇ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ବାପରେ ବାପ, ତଳେ ଲାଇଟିଂ, ଉପରେ ଭଗବାନଙ୍କର ଲାଇଟ୍। ଦୁନିଆରେ କେତେ ବହୁତ ଭଲ ଲୋକ ଅଛନ୍ତି। ଭାଇଙ୍କ ଆପାର୍ଟମେଣ୍ଟ ଆଣି ଛାଡ଼ିଲେ, ଏତେ ବଢ଼ିଆ ଲୋକ। ଦେଖନ୍ତୁ ଆଜି ପଣା ଆଣି ଦେଇଛନ୍ତି ପିଇବାକୁ। ମୁଁ ଆପଣଙ୍କୁ କହେ ନା, ଯଦି ଭଲ ହେବେ ନା ଆପଣ ପରିଚୟ କାହାକୁ ଭଲ ତିଆରି କର ନା, ନିଜେ ଭଲ କାମ କର ନା, ସମସ୍ତେ ଭଲ ପାଇବେ। ଭାଇକୁ ବହୁତ ଧନ୍ୟବାଦ, ତାଙ୍କ ମାଆଙ୍କୁ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପଣା ଦେଇଛନ୍ତି। ଏତେ ସୁନ୍ଦର ପଣା ନୁହେଁ, ଏଇଟା ହେଉଛି ଭଲ ପାଇବା। ଏ ଭଲ ପାଇବାଟା ଦେବ କିଏ ଭାଇ? ସେ ସହିତ ଆମ ସହିତ ଓଲା ବାଇକ୍ ବୁକ୍ କରି ଆସୁଛନ୍ତି, ସେ ଆମେ ଆମ ବାଟରେ ଯିବୁ, ତାଙ୍କ ବାଟରେ ଯିବେ, ଆମକୁ କାହିଁ ପଣା ଦେବେ? କେବଳ ଭଲ ପାଇବା, ଗୋଟେ ଭଲ ଚରିତ୍ର, ଭଲ ଚିନ୍ତାଧାରା ତ ମଣିଷକୁ ଶାନ୍ତି ଖୁସି ଦିଏ। ସନ୍ଧ୍ୟାବେଳ ଟାଇମ୍ରେ, ଖରାବେଳ ଟାଇମ୍ରେ ଯଦି କେଶୁରା ଆସିବ, ମାନେ ରିଟର୍ଣ୍ଣଟା ଫାଇନାଲ୍। ତ ଏବେ ମୁଁ ଆସିଥିଲି କେଶୁରା, ସାର୍ଙ୍କର ହେଉଥିଲା 57 ରୁପିଜ୍, ତାଙ୍କ ପଟୁ ସେ 70 ଟଙ୍କା ଦେଲେ। କିନ୍ତୁ ଏଇ ସାଇଡ଼୍ରେ ବୁକିଂ ବାଜିବ ବୋଲି ମୋର ଆଶା ଆଉ ଭରସା ଆଉ ବିଶ୍ୱାସ ତିନିଟାକରୁ ଗୋଟେ ନାହିଁ, ତିନିଟାକ ଜିରୋ ମୁଁ ରଖିଛି, କାହିଁକିନା ଏଇ ସାଇଡ଼୍ରେ ବୁକିଂ ହିଁ ବାଜେନି, ଦିନ ବେଳା ତ ବାଜେନି, ଆଉ ରାତିରେ ବାଜିବ। ତ ଚାଲ, ମୁଁ ଏବେ ରିଟର୍ଣ୍ଣ ପଳେଇବି, ଟିକେ ଆଗକୁ ପଳେଇବି ଝାରପଡ଼ା ଭିତରକୁ। ଏଇଟା ଅପେକ୍ଷା କରିବା ଅପେକ୍ଷା ଟିକେ ଆଗକୁ ପଳେଇବା ବହୁତ ଭଲ ମୁଁ ଭାବୁଛି। ତ ଗୋଟେ ନା ଲୋକେସନ୍ ଏମିତି ପଡ଼ିଯିବ, ଯେମିତି ଆଜି କିଟ୍ ଲୋକେସନ୍ ପଡ଼ିଗଲା, ସେଇଠି ମୋର ଅଧଘଣ୍ଟା 45 ମିନିଟ୍ ପଳେଇଲା। ଆଉ ରାସ୍ତା ଜାମ୍କୁ ବୁକିଂ ବାଜିଲାନି, ମୁଁ ପୁଣି ଇନଫୋସିଟି ଛକ ପାଖାପାଖି ଗଲି, ପଥର ଗାଡ଼ିଆରୁ ବାଜିଲା।
ଜୟଦେବ ବିହାର ପାଖାପାଖି। ସେମିତି ଥାଏ, ଦିନେ ଦିନେ ହୁଏ। ଆଜିର ଡ୍ୟୁଟି ଏଇଠି ସରିଗଲା। ଏବେ ମୁଁ ରିଟର୍ଣ୍ଣ ଯାଉଛି ଘରକୁ। ଆଜି ଆକ୍ଚୁଆଲି ମୋର ଟୋଟାଲି ହିଁ କାମ କରିବା ଇଚ୍ଛା ନଥିଲା। ନର୍ମାଲି ଯେତିକି ମୁଁ କାମ କଲି, 450, 500 ଟଙ୍କା ହିଁ କରିଛି। ଇଚ୍ଛା ହିଁ ନଥିଲା କାମ କରିବା, କାହିଁକିନା ସବୁବେଳେ କାମ କରୁଛେ, କେଉଁଦିନ ଗୋଟେ ଦିନ ଏମିତି ଇଚ୍ଛା ହେବନି କାମ କରିବାକୁ। ତ ଏମିତିରେ ବି ଆଜି ମୁଁ ଲେଟ୍ରେ ବି ଡ୍ୟୁଟି ଆସିଲି। ଖରାବେଳେ ଗୋଟେ ରାଇଡ଼୍ କରିଥିଲି, ତାପରେ 4ଟା 5ଟା ବେଳେ ହିଁ ରାଇଡ଼୍ ଷ୍ଟାର୍ଟ କଲି। ତାପରେ 450 ଟଙ୍କା ପାଖାପାଖି, ଏମିତି 500 ଟଙ୍କା ହିଁ ଟୋଟାଲ୍ ହେଇଛି। ତ ଏବେ ଆସି 10ଟା ରାତି ହେଇଗଲାଣି। ମୁଁ ଯାଉଛି ଖାଇବା ଆଣିବା ଲାଗି, ବରଗଡ଼ ଯାଉଛି ଖାଇବା ଆଣିବା ଲାଗି। ଖାଇବା ଆଣି ସାରିଲା ପରେ ଘରକୁ ଯିବି। ଆଜି ରାତିରେ ହିଁ ବ୍ଲଗ୍ ଏଡ଼ିଟିଂ କରିବି, କାହିଁକିନା ଲାଷ୍ଟ କିଛି ଦିନ ହେବ ମୁଁ ଡ୍ୟୁଟି ଯାଉ ଯାଉ ଆକ୍ଚୁଆଲି ଲେଟ୍ ହେଇଯାଉଛି। କାଲି ଯେମିତି ମୋର ଟୋଟାଲି ଇଚ୍ଛା ନଥିଲା କାମ କରିବାକୁ, ଆଉ ଅଳ୍ପ ସ୍ୱଳ୍ପ କାମ କରିକିରି ମାନେ ଦିନଟାକୁ ସାରି ଦେଇଥିଲି। ଫାଇନାଲ୍ ଏବେ ହେଇଗଲାଣି ସକାଳ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, କାଲିର ବ୍ଲଗ୍ ଏଣ୍ଡ କରିବା। I Hope କାଲିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.